ହିନ୍ଦୋଳ ଏନ୍ଏସିରେ ଥିବା ହିନ୍ଦୋଳ ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆଟି 8 ନମ୍ବର ୱାର୍ଡ ମଧୁବନଠାରେ ଅବସ୍ଥିତ। ଉକ୍ତ ପଡ଼ିଆଟିର ଯତ୍ନ ନେଉନଥିବା ହେତୁ ପଡ଼ିଆଟି ବହୁ ଆବର୍ଜନା ହୋଇ ପଡ଼ି ରହିଛି, ଯାହାଦ୍ୱାରା କି ସନ୍ଧ୍ୟା ସମୟ ହେଲେ ମଦ ମାଫିଆଙ୍କ ଆଡ୍ଡାସ୍ଥଳୀ କହିଲେ କମ୍ ହେବ ନାହିଁ। ଅନାବନା ଗଛ ସହିତ ଭଙ୍ଗା କାଚ, ମଦ ବୋତଲ ଚାରିଆଡ଼େ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଖେଳ ପଡ଼ିଆଟିକୁ ସଫା ନକରି ପିଲାମାନଙ୍କୁ ନେଇ କେଉଁଭଳି ଭାବେ ବାର୍ଷିକ କ୍ରୀଡ଼ା ଖେଳ ଶିକ୍ଷକ କରାଉଥିବା ହେତୁ କାଚ ଉପରେ ଗୋଡ଼ ପଡ଼ି ପିଲାମାନଙ୍କର କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ଉକ୍ତ ଘଟଣାକୁ ନେଇ ଆମେ ଖେଳ ଶିକ୍ଷକଙ୍କୁ ପଚାରିବାରୁ ଖେଳ ଶିକ୍ଷକ କହିଲେ, ଆମେ ଚିଠି ମାଧ୍ୟମରେ ଏନ୍ଏସିକୁ ପଡ଼ିଆ ସଫା କରିବା ପାଇଁ ଅବଗତ କରାଇଥିଲୁ। ପରେ ଆମେ ଏନ୍ଏସି ସଫେଇ କର୍ମଚାରୀଙ୍କୁ ପଚାରିବାରୁ ସେ କହିଥିଲେ କି ଆମକୁ ବିଦ୍ୟାଳୟ ତରଫରୁ କୌଣସି ଚିଠି କରାଯାଇ ନାହିଁ। କେବଳ ତରବରିଆ ହୋଇ ମୌଖିକ ଭାବେ ସକାଳେ ଖେଳ, ସନ୍ଧ୍ୟାରେ ଜଣାଇ ନିଜ ଉପରୁ ଦୋଷ ଛଡ଼ାଉଛନ୍ତି। ଏଥିପ୍ରତି ଜନସାଧାରଣ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପଡ଼ିଆକୁ ସଫା ନକରି ଖେଳ ଶିକ୍ଷକ କାହା ନିର୍ଦ୍ଦେଶ କ୍ରମେ ପଡ଼ିଆରେ ଖେଳ ଆୟୋଜନ କରିଥିଲେ, ଯାହାଦ୍ୱାରା ଖେଳ ଖେଳିବା ସମୟରେ ପିଲାମାନେ ରକ୍ତାକ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଦେଖିବାକୁ ମିଳିଛି। ଏଭଳି ଘଟଣାକୁ ନେଇ ଜନସାଧାରଣ ଦୃଢ଼ ନିନ୍ଦା କରିବା ସହ ଉକ୍ତ ଘଟଣା ଉପରେ ପ୍ରଶାସନ କ'ଣ ବିଚାର କରୁଛି ତାହା ଦେଖିବାକୁ ବାକି।
ସଫା କରାନଥିଲା, ଯେହେତୁ ଦୌଡ଼ିଲା ବେଳେ ଗୋଡ଼ରେ କାଚ ପଡ଼ିଗଲା।
ମେଡିକାଲ ନେଇଥିଲେ ତୁରନ୍ତ?
ହଁ।
ଷ୍ଟିଚ୍ ପଡ଼ିଛି?
ଉମେଶ, ମୋ ନାମ ହେଲା ଉମେଶ ଚନ୍ଦ୍ର ସାମଲ, ହିନ୍ଦୋଳ ହାଇସ୍କୁଲ, ହିନ୍ଦୋଳ ଉଚ୍ଚ ବିଦ୍ୟାଳୟର ଖେଳ ଶିକ୍ଷକ।
କଥା ଉଠୁଛି କି ପଡ଼ିଆ ମଝିରେ ବିୟର ବୋତଲ, କାଚ, ଭଙ୍ଗା କାଚ, ଗ୍ଲାସ ପଡ଼ିଛି, ସଫା ନ ହେଇକି ପିଲେ କେମିତି ଖେଳିବେ?
ନାଇଁ, ପିଲା ତ ମୁଁ ଯେତେ ପର୍ଯ୍ୟନ୍ତ ଚେଷ୍ଟା କରିଛି, ପ୍ରାୟ ଖେଳ ଯୋଉ ପଡ଼ିଆ ଦକରେ ମୁଁ ଯୋଉ କମ୍ପିଟିସନ ଗୁଡ଼ିକ ରଖିଛି, ସେଇ ଜାଗାରେ ମୁଁ ପରିଷ୍କାର ପରିଚ୍ଛନ୍ନ କରିକିନା ପିଲାଙ୍କୁ କମ୍ପିଟିସନ କରିବି ବୋଲି।
ତା ପରିଷ୍କାର କରିବା ଦାୟିତ୍ୱ ତ ହିନ୍ଦୋଳ ଏନ୍ଏସି ର। ଏନ୍ଏସି କି ଆପଣ ଜଣେଇଥିଲେ ଖେଳ ପୂର୍ବରୁ?
ଏନ୍ଏସି କି ଚିଠି ମାଧ୍ୟମରେ ଜଣେଇଛି ଏବଂ ବି ସେ ଆସିକିନା ଆଜି ବି ସକାଳେ ସହଯୋଗ ବି କରୁଛନ୍ତି। ସେ ତାଙ୍କର ଯେତିକି ତାଙ୍କୁ ଦାୟିତ୍ୱ ଦିଆଯାଇଛି।
ସାର୍, ଆଜି ଖେଳ ହବ, ଆଜି ସଫା କରିବେ?
କଣ?
ଆଜି ଖେଳ ହବ, ଆଜି ସଫା କରିବେ?
ନାଇଁ, କାଲିଠୁ ସଫା ଆରମ୍ଭ ହେଇଗଲାଣି। କାଲିଠୁ ସଫା ହେଇଗଲାଣି। ଆଜି ତ କମ ଇଭେଣ୍ଟ ଅଛି, ଦି ତିନିଟା ଇଭେଣ୍ଟ ଅଛି। ପୁଣି ଆସନ୍ତାକାଲି ଏଇନେ 3-4 ଦିନ ରହିବ, ଇଭେଣ୍ଟ ରହିବ। ତେଣୁ ଯେହେତୁ ଇଭେଣ୍ଟ ରହିବ, ଯେତେବେଳେ ଆମର ଆନୁଆଲ ସ୍ପୋର୍ଟସ ହବ, ତା ପୂର୍ବରୁ ସବୁତକ।
ମୁଁ ଜ୍ୟୋତି ପ୍ରକାଶ ଦାସ, ଏନ୍ଏସ୍ ସୁପରଭାଇଜର।
ଆଜି ସ୍କୁଲ ବିଦ୍ୟାଳୟ ପଡ଼ିଆଟିରେ ଖେଳ ଅନୁଷ୍ଠିତ ହେଉଛି। ସଫା କରିବା ପୂର୍ବରୁ ଆପଣଙ୍କୁ ଜଣେଇଥିଲେ ସ୍କୁଲ କର୍ତ୍ତୃପକ୍ଷ?
ସ୍କୁଲ କର୍ତ୍ତୃପକ୍ଷ କାଲି ଆମକୁ ଜଣେଇଲେ, କହିଲେ ପଡ଼ିଆଟା ଟିକେ ସଫା। କାଲି ବି ଆଜି ପିଲା ଆସି ପହଞ୍ଚିଲେ, ଆଜି ବି ପିଲା ଆସି ପହଞ୍ଚିଲେ, ସଫାସଫି ଚାଲିଛି। କାଚ ବୋତଲ, ମଦ ବୋତଲ ଏଠି ତ ପଡ଼ିଛି, ଜବରଦସ୍ତ ମଜାରେ ପଡ଼ିଛି ମଦ ବୋତଲ ଗୁଡ଼ା।
ଆଉ କଣ କଣ ପଡ଼ିଛି?
ପାଣି ବୋତଲ, ପାଉଚ, ସବୁ ପୁରା ଯାବତୀୟ ଜିନିଷ ପଡ଼ିଛି ଏଠି ଆଉ।
ଏଠି ଏଭଳିଆ ଜିନିଷ ପଡ଼ିଥିବା ଭିତରେ କେମିତି ପିଲା ଖେଳିପାରିବେ?
ଏଇଟା ତ ପିଲାଙ୍କର ଗୋଡ଼ ହାତ ଏଟା କଟିବାର 100ରୁ 110% ଶତକଡ଼ା ଅଛି ଚାନ୍ସ। ଯଦି ସେଫ୍ଟି ସୁ ବିନା, ବୁଟ୍ ବିନା ଯଦି ଦୌଡ଼ା ଦୌଡ଼ି କରିବେ, ଗୋଡ଼ଟା କଟିବ ନିଶ୍ଚିତ। ତା ଟିକେ କର୍ତ୍ତୃପକ୍ଷ, ସ୍କୁଲ କର୍ତ୍ତୃପକ୍ଷ ଟିକେ ଆଗରୁ ଟିକେ 15 ଦିନ ଆଗରୁ ଟିକେ ତଦାରଖ କରିଥାନ୍ତେ, ତାହେଲେ ଭଲ ହେଇଥାନ୍ତା।
ଆଚ୍ଛା, ପଡ଼ିଆ ନିଜେ ସଫା କରିକି ନିଜେ ଖେଳୁଛ? କଣ କଣ ପଡ଼ିଥିଲା ପଡ଼ିଆ ଭିତରେ?
କାଚ, କାଠି ଗୋଟା।
ହିନ୍ଦୋଳୁ ଦେବବ୍ରତ ନାୟକଙ୍କ ରିପୋର୍ଟ, ଏରିଆ ଖବର।
ଭଙ୍ଗା କାଚ। ସବୁ ନିକାନ କରୁଛୁ।
ତମେ ନିଜେ ଲିଖେଇକିରି ପରେ ଖେଳିବ।